ଚନ୍ଦ୍ରୟାନ-୩ ମିଶନରେ ଓଡ଼ିଆ ବୈଜ୍ଞାନିକଙ୍କ ହାତ। ତାଳଚେର ପାଇଁ ଗର୍ବ ଗୌରବ ଆଣିଲେ ଇସ୍ରୋର ବୈଜ୍ଞାନିକ ଶରତ କୁମାର ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଗୋବିନ୍ଦପୁର ଗାଁ ବାସିନ୍ଦା ହେଉଛନ୍ତି ଶରତ। ଦୀର୍ଘ 30 ବର୍ଷରୁ ଅଧିକ ଦିନ ହେବ ସେ ତାଳଚେରରେ ରହିଆସୁଛନ୍ତି। ଡାକ୍ତର ଶରତ କୁମାର ଦାସ ବେଙ୍ଗାଲୁରୁରେ ରହୁଛନ୍ତି। ଚନ୍ଦ୍ରୟାନର ସଫଳ ଅବତରଣ ପରେ ବେଶ୍ ଖୁସି ଅନୁଭବ କରୁଛନ୍ତି ଶରତଙ୍କ ପରିବାର ଲୋକେ।
ମୁଁ ମୋ PhD MSc physics ଇଲେକ୍ଟ୍ରୋନିକ୍ସରେ କଲା ପରେ ଏନ୍ଆଇଟି ରାଉରକେଲାରୁ ମୁଁ ପିଏଚଡି ଫିଜିକ୍ସରେ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ କଲି। ତାପରେ ମୁଁ ପିଏଚଡି କଲା ପରେ ମୁଁ ଇସ୍ରୋ ଜଏନ୍ କଲି। ଆଉ ଇସ୍ରୋରେ ବର୍ତ୍ତମାନ ମୁଁ କମ୍ପୋନେଣ୍ଟ କ୍ୱାଲିଟି ଆସୁରାନ୍ସ ଗ୍ରୁପର ଗ୍ରୁପ ଡାଇରେକ୍ଟର ଅଛି। ତେଣୁ ଚନ୍ଦ୍ରୟାନରେ ଆମର ଯେତେ ସବୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଲାଗିଛି, ତାର ସବୁ ଆମ ସାର୍ଟିଫିକେଟ ଦ୍ୱାରା ହିଁ ତାକୁ ମାନେ ଚନ୍ଦ୍ରୟାନ ପାଇଁ ୟୁଜ କରାଯାଇଛି। ଜିନିଷ ଗୁଡାକ ଆମେ ଯୋଉ ଇମ୍ପ୍ଲିମେଣ୍ଟ କଲୁ, ୱିଥ୍ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଆମର ଏଇଟା ପ୍ରୋଜେକ୍ଟଟା ସକ୍ସେସ ହେଲା। So now because we are all relieved and we are very happy that our actually India has put its feet on the moon, first time on the South Pole.
ISRO ବୈଜ୍ଞାନିକ ଶରତ କୁମାର ଦାସଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ କୁମାର ମହାରଣା।
ତାଳଚେର ପାଇଁ ଗର୍ବ ଗୌରବ ଆଣିଲେ ଇସ୍ରୋର ଡାକ୍ତର ବୈଜ୍ଞାନିକ ଶରତ ଚନ୍ଦ୍ର ଦାସ ଏବଂ ବର୍ତ୍ତମାନ ଆମେ ଆସି ଅଛୁ ତାଙ୍କ ଘରେ ପହଞ୍ଚିଛୁ ଏବଂ ତାଙ୍କ ମା ରହିଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପୁଅ ଯେହେତୁ ବୈଜ୍ଞାନିକ ଅଛନ୍ତି ଇସ୍ରୋରେ ଏବଂ କାଲି ଯୋଉ ଚନ୍ଦ୍ରୟାନର ସଫଳ ଅବତରଣ ପରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ, ବହୁତ ଖୁସି।
ପୁଅର ଆଜ୍ଞା।
ତା ଲାଗି ଆମର ଗୌରବ ଆଉ।
ଆଚ୍ଛା, ପୁଅ ସହିତ କଥା ହେଇଥିଲେ?
ହଁ, କଥା ହେଇଥିଲି।
ଆଜ୍ଞା, କଣ କଣ ସବୁ ଆଲୋଚନା କରିଥିଲେ?
ଏମିତି ସବୁ କହୁଥିଲା, ଆଉ କଣ ମୁଁ କହିପାରିବିନି।
ଆଜ୍ଞା, ଅଛନ୍ତି ତାଙ୍କ ଯିଏ ବୈଜ୍ଞାନିକ ଡାକ୍ତର ରହିଛନ୍ତି ଶରତ ଚନ୍ଦ୍ର ଦାସ, ତାଙ୍କର ସାନ ଭାଇଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆପଣଙ୍କର ଦେଢ଼ଶୁର ଇସ୍ରୋର ବୈଜ୍ଞାନିକ ଅଛନ୍ତି ଏବଂ କାଲି ଚନ୍ଦ୍ରୟାନର ସଫଳ ଅବତରଣ କରାଯାଇଛି?
ନମସ୍କାର। କାଲି ତ ଚନ୍ଦ୍ରୟାନ ମାନେ 3 ଅବତରଣ କଲା, ସେ ବି ସାଉଥ ପୋଲରେ ପ୍ରଥମ ଥର ପାଇଁ। ଆମ ଦେଶର ଗୌରବ ଇଏ। ଆଉ ଯେହେତୁ ମୁଁ ଦେଢ଼ଶୁର ମାନେ ଭାଇନା ମାନେ ଜଣେ ସାଇଣ୍ଟିଷ୍ଟ, ଆଉ ସେ ମଣିଷ ହିସାବରେ ତ ବହୁତ ଭଲ ମଣିଷ, ଆଉ ଆମ ଦେଶର ଗୌରବ ଯାହା ଆଣିଛନ୍ତି, ସେଥିପାଇଁ ମାନେ ଆମେ ଗର୍ବିତ, ଆମ ପରିବାର ଗର୍ବିତ, ଆଉ ତାଙ୍କ ପାଇଁ ଆମ ଦେଶ ବି ଗର୍ବିତ ଅଛି।
ଆଜ୍ଞା, ଆଜି ସକାଳେ ତାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କୁ ବଧେଇ ଜଣେଇଥିଲେ?
ହଁ, ଆମେ ସାଙ୍ଗେ ସାଙ୍ଗେ ମାନେ କାଲିଠୁ ଆମେ ବହୁତ ଖୁସି ଅଛୁ। ଆଉ ଏ ବିଷୟରେ ଜାଣି ସାରିଲା ପରେ ଆମେ ବି ଫୋନରେ, ସେ ବାଙ୍ଗାଲୋରରେ ରହୁଛନ୍ତି, ତେଣୁକରି ମୋ ଯାଆଙ୍କ ସହିତ, ମୋ ଦେଢ଼ଶୁରଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ।
ତେବେ ନିଶ୍ଚିତ ପକ୍ଷେ ଆମେ ଯେମିତିକି ଆଲୋଚନା କରୁଥିଲେ, ଯୋଉ ଯିଏ ରହିଛନ୍ତି ଇସ୍ରୋର ବୈଜ୍ଞାନିକ ଯିଏ ରହିଛନ୍ତି ଡାକ୍ତର ଶରତ ଚନ୍ଦ୍ର ଦାସଙ୍କ ତାଙ୍କ ପରିବାର ସହିତ। ତାଳଚେରରୁ ମନୋଜ କୁମାର ମହାରଣା, ଓଟିଭି।